ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ଗୋଟେ ଆସିଛି କି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, SSB ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ପୋଷ୍ଟ ଆସିଛି। କେଉଁ ପୋଷ୍ଟ ପାଇଁ? ଲେକ୍ଚରର ପୋଷ୍ଟ ପାଇଁ, for the recruitment of lecturers in non government aided college of Odisha. ଯେତେ ବି ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଅଛି, ତା ସେମାନଙ୍କର ଲେକ୍ଚରସିପ୍ ଆପଣଙ୍କର କରିବା ପାଇଁ ଆସିଛି ନୋଟିଫିକେସନ୍ଟି। 11/4, ମାନେ ଆପଣଙ୍କର ମୁଁ ଆଜି ବନାଉଛି ଭିଡ଼ିଓଟି, ତ 11/4/2022ରେ ଆପଣଙ୍କର ରିଲିଜ୍ ହେଇଛି, ଯେଉଁଟାକି ହେଉଛି ୱେବସାଇଟ୍। କେଉଁ ୱେବସାଇଟ୍ରେ ଆପଣମାନେ ପାଇପାରିବେ? ssbodisha.ac.in ୱେବସାଇଟ୍ରେ ଆପଣମାନେ ପାଇପାରିବେ। ତାହେଲେ କେଉଁ ପୋଷ୍ଟ ପାଇଁ? ଲେକ୍ଚରସିପ୍ ପୋଷ୍ଟ ପାଇଁ। କେତେଟି ପୋଷ୍ଟ ରହିଛି? 476ଟି ପୋଷ୍ଟ ରହିଛି। ଆଉ ମୁଁ ଆପଣଙ୍କୁ କହି ରଖୁଛି, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କେବେ ବି ଫେକ୍ ନ୍ୟୁଜ୍ ବା ଫେକ୍ ଜବ୍ ଅପଡ଼େଟ୍ସ ଆସିବ ନାହିଁ। ଆପଣମାନେ ଏତିକି ଭରସା ରଖନ୍ତୁ। ଆଉ ଆପଣ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon. Bell icon ସେଇଠି ଗୋଟେ ଥିବ, ତାହେଲେ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ହେବ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖିଦିଅନ୍ତୁ, 476ଟି ପୋଷ୍ଟ ଆସିଛି ଲେକ୍ଚରସିପ୍ ପାଇଁ, ଯେଉଁଟାକି ଆପଣଙ୍କର ସାଲେରୀ କେତେ ରହିବ? 44,900ରୁ ଆପଣଙ୍କର ସାଲେରୀ ଷ୍ଟାର୍ଟ ରହିବ, 1,42,400 ଆପଣଙ୍କର ସାଲେରୀ ରହିବ। ତାପରେ ଆମେମାନେ ଦେଖିଦେବା କ'ଣ କେମିତି ଆପଣମାନେ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର କ'ଣ ରହିବ। ଡେଟ୍ ଦେଖିଦିଅନ୍ତୁ, ଷ୍ଟାର୍ଟିଂ ହେଉଛି ଆପଣଙ୍କର 13/4/2022, ମାନେ 13 ଏପ୍ରିଲ 2022 ଠାରୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି ଆପ୍ଲିକେସନ୍ ଫର୍ମଟି। କେଉଁ ୱେବସାଇଟ୍ରେ? ssbodisha.ac.in ସାଇଟ୍ରେ ଆପଣଙ୍କୁ ମିଳିଯିବ ଏଇ ନୋଟିଫିକେସନ୍ଟି, ଆଉ ଆପଣ ସେଇଠି ଯାଇକି ହିଁ ଆବେଦନ କରିପାରିବେ। ତାପରେ କ୍ଲୋଜ୍ ଡେଟ୍ କେବେ ରହିଛି? 12/5, 12 ମେ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। କେମିତି ଆପ୍ଲାଏ କରିବେ? ଫାଷ୍ଟ ଆପଣମାନେ ଯିବେ ssbodisha.ac.in ସାଇଟ୍କୁ। ସେଇଠି ଯାଇକି ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ରେଜିଷ୍ଟ୍ରେସନ୍ କରିକି ଲଗ୍ଇନ୍ ID, password ମିଳିବ ଆପଣଙ୍କର। ଫର୍ମଟି ଅନଲାଇନ୍ ହିଁ ଆବେଦନ ହେବ, ଅଫଲାଇନ୍ କେହି ଆଉ ଆଜିକାଲି ଫର୍ମ ନେଉନାହାନ୍ତି। ଅନଲାଇନ୍ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଫାଷ୍ଟ ଆଗେ ଭ୍ୟାକେନ୍ସି ପୋଜିସନ୍ ଦେଖିଦେବା, କ'ଣ କେମିତି ଭ୍ୟାକେନ୍ସି ରହିଛି, କେଉଁ କେଉଁ ସବଜେକ୍ଟରେ ଭ୍ୟାକେନ୍ସି ରହିଛି। ଓଡ଼ିଆ, ହିଷ୍ଟ୍ରି ଆଉ ହିନ୍ଦୀ, ଏଇ ତିନିଟାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଓଡ଼ିଆରେ କେତୋଟି ଭ୍ୟାକେନ୍ସି ରହିଛି? 278ଟି ପୋଷ୍ଟ ରହିଛି। ତା ଦେହରୁ ଆପଣଙ୍କର 186ଟା ଆପଣଙ୍କର କ'ଣ ରହୁଛି, ଯେଉଁଟାକି ହେଉଛି 92ଟି କ'ଣ ରହୁଛି ଆପଣଙ୍କର? 92ଟି ହେଉଛି ଓମେନ୍ମାନଙ୍କ ପାଇଁ ରହୁଛି। 186ଟି ଆପଣଙ୍କର ମେନ୍ମାନଙ୍କ ପାଇଁ ଆଉ 92ଟି ହେଉଛି ଓମେନ୍ମାନଙ୍କ ପାଇଁ ପୋଷ୍ଟ ରହିଛି ଓଡ଼ିଆରେ। ତାପରେ SC, ST ଏସବୁ ଦେଖିନେବେ ଆପଣମାନେ। ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କର ରହିଛି କେତେ? 139ଟି ପୋଷ୍ଟ ଜେନେରାଲମାନଙ୍କ ପାଇଁ, SEBC ମାନଙ୍କ ପାଇଁ 33ଟି ପୋଷ୍ଟ, 45ଟି ହେଉଛି SC ମାନଙ୍କ ପାଇଁ, ST ହେଉଛି 61ଟି ପୋଷ୍ଟ ରହିଛି, ଯେଉଁମାନେ ଓଡ଼ିଆ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ହିଷ୍ଟ୍ରିର ଆପଣଙ୍କର 182ଟି ପୋଷ୍ଟ ରହିଛି। ତା ଭିତରୁ 122ଟି ହେଉଛି ମେନ୍ମାନଙ୍କ ପାଇଁ, 60ଟି ହେଉଛି ଓମେନ୍ମାନଙ୍କ ପାଇଁ, 41ଟି ହେଉଛି STରେ, 30ଟି ହେଉଛି SCରେ, 22ଟି ହେଉଛି SEBCରେ, ଆଉ ଆପଣଙ୍କର 89 ପୋଷ୍ଟ ରହୁଛି ଜେନେରାଲରେ। ତାପରେ ହିନ୍ଦୀ ଆପଣଙ୍କର 16ଟି ପୋଷ୍ଟ ରହିଛି। ତା ଭିତରୁ 11ଟା ହେଉଛି ମେନ୍ମାନଙ୍କ ପାଇଁ, 5ଟା ହେଉଛି ଓମେନ୍ମାନଙ୍କ ପାଇଁ। ଚାରୋଟି ପୋଷ୍ଟ ରହିଛି STର, SCର 2ଟି ପୋଷ୍ଟ, SEBCର 2ଟା ପୋଷ୍ଟ, 8ଟା ପୋଷ୍ଟ ରହିଛି ଆପଣଙ୍କର ଜେନେରାଲର। ଟୋଟାଲ୍ ହେଉଛି 476ଟି ପୋଷ୍ଟ ରହିଛି, ଯେଉଁଟାକି ତା ଭିତରୁ 319ଟି ପୋଷ୍ଟ ରହିଛି ମେନ୍ମାନଙ୍କ ପାଇଁ, 157ଟି ପୋଷ୍ଟ ରହିଛି ଓମେନ୍ମାନଙ୍କ ପାଇଁ। ତାପରେ ଆପଣଙ୍କର STର ଆପଣଙ୍କର ଟୋଟାଲ୍ ରହୁଛି କେତେ? STରେ ଆପଣଙ୍କର 71ଟି ହେଉଛି ST ମେନ୍ମାନଙ୍କ ପାଇଁ, ST ଓମେନ୍ମାନଙ୍କ ପାଇଁ 35ଟି, SCର 51ଟି ହେଉଛି ମେନ୍ମାନଙ୍କ ପାଇଁ, 26ଟି ହେଉଛି ଓମେନ୍ମାନଙ୍କ ପାଇଁ, 39ଟି SEBC ମାନଙ୍କ ମେନ୍ମାନଙ୍କ ପାଇଁ, ଆଉ 18ଟି ହେଉଛି SEBC ଓମେନ୍ମାନଙ୍କ ପାଇଁ, 158ଟି ଜେନେରାଲ ମେନ୍ମାନଙ୍କ ପାଇଁ, 78ଟି ଜେନେରାଲ ଓମେନ୍ମାନଙ୍କ ପାଇଁ। ଟୋଟାଲ୍ ହେଉଛି 476ଟି ପୋଷ୍ଟ ରହିଛି। କେଉଁ କେଉଁ ପୋଷ୍ଟ, ମାନେ କେଉଁ କେଉଁ ସବଜେକ୍ଟ ପାଇଁ? ଓଡ଼ିଆ, ହିଷ୍ଟ୍ରି ଆଉ ହିନ୍ଦୀ। ତାପରେ ନେକ୍ସଟ ଆମେ ଦେଖିଦେବା କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ଯେମିତିକି ରିଜର୍ଭେସନ୍ ରହିଛି, ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରିଜର୍ଭେସନ୍ ରହିଛି, ଏଇଟା ତ ସବୁଠି ରୁହେ। ତାପରେ ଏଜ୍ ଲିମିଟ୍ ଦେଖିଦେବା। ଏଜ୍ ହେଉଛି ଆପଣଙ୍କର 21 ବର୍ଷରୁ 42 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ 21ରୁ 42 ବର୍ଷ ଭିତରେ ଆପଣଙ୍କର ଏଜ୍ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି SC, ST, SEBC ଏମାନଙ୍କ ପାଇଁ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଆମେ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କରିଥିବା ଦରକାର? ମାଷ୍ଟର ଡିଗ୍ରୀ ବା ସିମ୍ପଲ୍ ଆପଣମାନେ ପିଜି କରିଥିଲେ ସେଇ ସବଜେକ୍ଟରେ, ଯେଉଁ ଓଡ଼ିଆ ଅଛି, ହିଷ୍ଟ୍ରି ଅଛି, ହିନ୍ଦୀ ଅଛି, ତା ଦେହରେ ଯଦି ଆପଣମାନେ ପିଜି କରିଛନ୍ତି ଆଉ ତା ସହିତ 55% ମାର୍କ ରଖିଛନ୍ତି, ତାହେଲେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ SCBC ରହିଲେ, SC, ST ରହିଲେ, ସେମାନଙ୍କ ପାଇଁ ଯଦି ପିଜିରେ 50% ମାର୍କ ରଖିଛନ୍ତି, ତାହେଲେ ସେମାନେ ଏଲିଜିବୁଲ୍ ଫର୍ମ ପକାଇବା ପାଇଁ। ତାହେଲେ ସିଲେକ୍ସନ୍ଟି କେମିତି ହେବ? ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ମାର୍କିଂ ମଧ୍ୟ ଅଛି, 25 ମାର୍କ, ଯେଉଁଟାକି କ୍ୟାରିୟର ମାର୍କିଂ ରହିବ। 25 ମାର୍କ ଭିତରୁ ଆପଣଙ୍କର ଯଦି PhD କରିଛନ୍ତି, ତାହେଲେ ଆପଣଙ୍କର 25 ମାର୍କ ପୁରା ଡାଇରେକ୍ଟ ଆପଣଙ୍କୁ, ଯଦି PhD କରିଛନ୍ତି, 25 ମାର୍କ ଆପଣଙ୍କର କ୍ୟାରିୟରରେ ଆଡ଼୍ ହେଇଯିବ। ଯଦି ଆପଣମାନେ PhD ନ କରିଛନ୍ତି, ତାହେଲେ 10 ମାର୍କ, ଯଦି MPhil ଅଛି, JRF ଅଛି, ନେଟ୍ ଅଛି, ତାହେଲେ 10 ମାର୍କ ଆପଣଙ୍କର କ୍ୟାରିୟରରୁ ମିଳିବ। ଯଦି ଯାହାର PhD ନାହିଁ, MPhil ନାହିଁ, ସେମାନଙ୍କୁ କିଛି ବି ମିଳିବନି 25 ମାର୍କରୁ। ଠିକ୍ ଅଛି। ନେକ୍ସଟ ଆମେ ଯିବା ରିଟେନ୍ ଟେଷ୍ଟ। ଆପଣଙ୍କର କ୍ୟାରିୟର କହିଦେଲେ 25 ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତାପରେ ଆସିଲା ରିଟେନ୍ ମାର୍କ ହେଉଛି ଆପଣଙ୍କର 150 ମାର୍କ ରହିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ରହିବ। ଭାଇବା ଆପଣଙ୍କର, ଭାଇଭସ୍ ଆପଣଙ୍କର 25 ମାର୍କ ରହିବ। ଟୋଟାଲ୍ ହେଉଛି ଆପଣଙ୍କର 200 ମାର୍କର ରହିବ। କ'ଣ ଆପଣଙ୍କର ଏକ୍ଜାମ୍ ରହିବ? ଏକ୍ଜାମ୍ ମାନେ ଆପଣଙ୍କର 200 ମାର୍କର ରହିବ, ଯେଉଁଟାକି ତା ଭିତରୁ କ୍ୟାରିୟର ହେଉଛି 25 ମାର୍କ, ରିଟେନ୍ ହେଉଛି 150 ମାର୍କ, ଭାଇଭସ୍ ହେଉଛି 25 ମାର୍କ। ଆପଣଙ୍କ ଟୋଟାଲ୍ ହେଉଛି କେତେ? ଆପଣଙ୍କର ଟୋଟାଲ୍ ହେଉଛି 200 ମାର୍କ। ତାପରେ 1.5 ମାର୍କ ହେଉଛି ଆପଣଙ୍କୁ ଠିକ୍ କଲେ ମିଳିବ। 100ଟା କୋଶ୍ଚିନ୍ ଆସିବ। 100ଟା କୋଶ୍ଚିନ୍ରୁ ଆପଣଙ୍କର କେତେ? ଆପଣଙ୍କର 1.5 ହେଉଛି କ'ଣ ଆପଣଙ୍କୁ ମିଳିବ। ଗୋଟିଏ ଠିକ୍ କଲେ ଆପଣଙ୍କୁ 1.5 ମାର୍କ ମିଳିବ। ଆଉ ଯଦି ଆପଣ ରଙ୍ଗ କରୁଛନ୍ତି, ଆପଣଙ୍କର କଟିବ। ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.5 ହେଉଛି ନେଗେଟିଭ୍ ମାର୍କିଂ ଆପଣଙ୍କର କଟିବ। ନେକ୍ସଟ ଆମେ ଯିବା ଆପଣଙ୍କର କେଉଁଠି କେଉଁଠି ସେଣ୍ଟର ରହୁଛି। ସେଣ୍ଟର ଆପଣଙ୍କର ଦେଖିଦିଅନ୍ତୁ, ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ରାଉରକେଲା, ସମ୍ବଲପୁର। ଏଇଠି ଆପଣମାନଙ୍କର କ'ଣ ରହିଛି, ମାନେ ସେଣ୍ଟର ରହିବ। ତାପରେ ଆପ୍ଲିକେସନ୍ ଫି କେତେ ରହିବ? ଆପ୍ଲିକେସନ୍ ଫି ଆପଣଙ୍କର 500 ଟଙ୍କା ଦେଇକି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ SCBC category ଆଉ ଅନରିଜର୍ଭ ଅଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା। ଆଉ ଯେଉଁମାନେ 200 ଟଙ୍କା କେଉଁମାନଙ୍କ ପାଇଁ? SC, ST ଏମାନଙ୍କ, PWD candidate ପାଇଁ 200 ଟଙ୍କା ଦେଇକି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ? ଆପଣ ଫାଷ୍ଟ ଆଗେ ଯିବେ ssbodisha.ac.in, ତାପରେ ଅନଲାଇନ୍ ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରିନେବେ। ତାପରେ ଏଇସବୁ ଜିନିଷ ଆପଣମାନଙ୍କର ରହିଛି, ଯେଉଁଟା ଅଦର କଣ୍ଡିସନ୍ ବି ରହିଛି, କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ଏସବୁ ଆପଣମାନେ ଚେକ୍ କରିନେବେ। ଆଉ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାନେ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ press the bell icon for the latest video of Techno Priyanka. Thank you, thank you for watching.